ତ welcome to haunted village of India, Kuldhara. ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ ଜର୍ଣ୍ଣି। Welcome back to ଆଶା ଭଲରେ ଥିବ। ତ ଆମ ରାଜସ୍ଥାନ ଟ୍ରିପ୍ର ଆଜି ହେଉଛି ଫୋର୍ଥ ଡେ। ଆଉ ମୁଁ ଏପଟେ ବସି ସୁଟ୍ କରୁଛି, ସେପଟେ ଦୁଆ ମୋ ସାମ୍ନାରେ ବସିକି ବମ୍ ପକଉଛି। ନାଇଁ। ହୁଁ। ଆ ବଇଛି। ତ ଆଜି ଆମେ କାଲି ତ ବୁଲି ବୁଲି ଥକି ଯାଇଥିଲୁ, ଆଉ ରାତିରେ ବି ବହୁତ ସାରା ଜିନିଷ ପାର୍ଟି ବାଟି ହେଲା, ଆଉ ସେ ଦେଖେଇ ପାରିଲେ ଶୋଇପଡ଼ିଲି। ତ ଆଜି ଆମେ ଗୋଟେ ଏଠି ଲେକ୍ ଅଛି ଯିବୁ, ଆଉ ଗୋଟେ ହଣ୍ଟେଡ୍ ଭିଲେଜ୍, ଯେଉଁଟା ମାନେ ମୋର ଡ୍ରିମ୍ ଥିଲା ମୁଁ କେବେ ନା କେବେ ଯିବି ବୋଲି, ହଣ୍ଟେଡ୍ ଭିଲେଜ୍ ଅଫ୍ ଇଣ୍ଡିଆ, ସେଇଠି ଆମେ ଯିବୁ। ଦୁଇ ତିନି ହେଉଛି ଆମେ ଆଜି ଯାଉଛୁ ଡିଜର୍ଟ କ୍ୟାମ୍ପ।
ହଣ୍ଟେଡ୍ ଆଜି କି କାଲି ମୁଁ ସିଓର ନାହିଁ।
ଆଜି ତ ସିଓର ନାହିଁ କ'ଣ ତ ଆମେ ଗଲାବେଳେ ହଁ, ତ ହଣ୍ଟେଡ୍ ଭିଲେଜ କୁଲଧରା, ତା ଷ୍ଟୋରି ବି ମୁଁ ତମକୁ କହିବି କ'ଣ ପାଇଁ ଭିଲେଜଟା ହଣ୍ଟେଡ୍ ହେଲା।
କହିଲା କୁଲଧରା ନଥିବ।
ସବୁଆଡ଼େ ବି ପ୍ରାୟତଃ ସବୁଆଡ଼େ ସମାନ ଏଇଭଳିଆ ହୋଟେଲ, ବଟ୍ ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଏବେ ଆମେ ଯେଉଁ ଟେଣ୍ଟ ହାଉସ୍, ଟେଣ୍ଟ ରହିବୁ, ଡିଜର୍ଟ ରହିବୁ, ଆଉ ସେଟା ସ୍ୟାଣ୍ଡ ଡ୍ୟୁନ୍ସ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାକୁ ଯାଉଛୁ।
ମୋର ସବୁବେଳେ ରିସେଣ୍ଟଲି ଏମିତି ହେଲାଣି, କିଛି ନା କିଛି ହଜୁଛି। ତ ମୁଁ ସେଥିପାଇଁ ଏଥର ପ୍ଲାନ୍ କରିଥିଲି କିଛି ବି ସୁନା ପିନ୍ଧିକି ଯିବିନି, ପୁରା ମିନିମମ୍, ପୁରା ମିନିମମ୍ର ମିନିମମ୍। ସେଥିରେ ବି ଏ ଛୋଟ କାନର କାଲି ବେଡ଼୍ରେ ପଡ଼ିଯାଇଛି, ଆଉ ଆଜି ସକାଳୁ ଗୋଟେ ମିଳିଥିଲା, ଫେର ସାଙ୍ଗେ ସାଙ୍ଗେ ଆରଟା ମିଳିଗଲା। I am really happy. ଆଉ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଦୁଆର ଏ ଡଲ୍ଟି ବିନା ଟିକଟରେ ପୁରା ଜୈସଲମେର, ଜୟପୁର ବୁଲି ସାରିଛି ଆମ ସାଙ୍ଗେ।
ବଢ଼ିଆ ଲାଗେ। ଟେଷ୍ଟି। ହୋଟେଲ ଛାଡ଼ିଲା ପୂର୍ବରୁ ଫାଇନାଲି ତୁମ ସବୁ ଚେକ୍ କରିବାର ଅଛି, ସବୁ ଜିନିଷ ତମେ ନେଇଛ ନା ନାହିଁ। କ୍ଲିଅର, ଇଏ କ୍ଲିଅର, ଇଏ କ୍ଲିଅର। ତ ଏବେ ଆମେ ବାହାରିଲୁ ହୋଟେଲରୁ, ଚେକ୍ ଆଉଟ୍ କଲୁ ଆଉ ସିଧା ଯିବୁ ଲେକ୍। ଲେକ୍ରୁ ଦେଖିବା କ'ଣ କ'ଣ ଯାଉଛୁ। ଆଉ ବେସିକାଲି ଏଇଟା ହେଉଛି ଲେକ୍, ଆଉ ଏଇ ଲେକ୍କୁ ଲୋକ ଦେଖିବାକୁ ଆସନ୍ତି। ଯେହେତୁ ଏଇଟା ଟିକେ ସମର ଟାଇମ୍, ପାଣି କମ୍ ଅଛି, that's ଲେକ୍ଟା ଭଲ ଲାଗୁଛି। ତ ତାର ଭ୍ୟୁ ହେଉଛି ଯୋଉ ବନାରସ ଭଳିଆ ଘାଟ ଭଳିଆ ଭ୍ୟୁ। ଏଇଟା ହେଉଛି ଲେକ୍ ମଝିରେ ଏଇଭଳିଆ ସବୁ ଲୋକ ସବୁ ଫଟୋ ଉଠାଉଛନ୍ତି। ଏଇଟା ହେଉଛି ସେଇଠି ବି ଯାଇକି ଫଟୋ ଉଠେଇବେ ଗୋଟେ ଟାଇମ୍ରେ, ସେଠିକି ବୋଟ୍ ଦ୍ୱାରା ଯାଇକି ଲୋକ ଫଟୋ ଉଠାଉଛନ୍ତି। ଏଇଟା ମେନ୍ ଜିନିଷଟା ଏଇଟା। ଆଉ ଗୋଟେ ବ୍ୟୁଟିଫୁଲ୍ ଲାଗେ ଏଇ ଯେଉଁ କାମ ହେଇଛି, ଏଇଟା ସବୁଠୁ ବ୍ୟୁଟିଫୁଲ୍ ଲାଗେ। ଇଏ ଗୋଟେ ଚଉତରା। ବାସ୍ ଏତିକି ହିଁ ଲେକ୍ରେ।
इधर पे।
ଆହା ମାମା, ଆ current, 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 current. ସେଠି ମାମା ଆସିବ, ମାମା ଆସିବ, ଉ କରିଦେବୁ। ମାମା ଆଇଲେ ଉ କରିଦେବୁ, କରିଦେ। ଉ କଲା, ଉ କଲା, ଉ କଲା। ଏଇଟା ଆମର ରାଇସ୍, ପନିର, ପାପଡ଼ ସବଜି, କୋବି ଆଲୁ ରାଇତା, ଦେଖ ଆମର ଖାଉଛି। ତ ଏଇଟା ହେଲା ସେ କୁଲଧରାର ଗେଟ୍। ଆମ ଗାଡ଼ି ଲାଗିଛି ଟିକେଟ୍ କରିବା ପାଇଁ। ଆମ ଲଗେଜ ଫଗେଜ ସବୁ ବନ୍ଧା ହେଇଛି। ଏଠି ସବୁ ଆମ ଲୋକମାନେ ଠିଆ ହେଇଛନ୍ତି। ଲୋକ ଏଇଟା ହଣ୍ଟେଡ୍ ପ୍ଲେସ୍ ବୋଲି କହୁଛନ୍ତି। ଇଣ୍ଟରନେଟ୍ରେ ବି ହଣ୍ଟେଡ୍ ପ୍ଲେସ୍ ଲେଖା ହେଇଛି, ବଟ୍ ନା, ଏଇଟା ହଣ୍ଟେଡ୍ ପ୍ଲେସ୍ ଆର ଗୋଟେ ବଢ଼ିଆ ଷ୍ଟୋରି ଅଛି।
ତ ଏଇଟା ହେଉଛି କୁଲଧରା। ଆଉ ଏଠି ଆର ଷ୍ଟୋରି ତ ମୁଁ କହୁଛି। ବେସିକାଲି ଗୋଟେ ରାଜା ଥିଲେ, ସିଏ ଗୋଟେ ତାଙ୍କର ଗାଁର ମୁଖିଆର ଝିଅକୁ କହିଲେ, ମୁଁ ତାକୁ ବାହା ହେବି କି ଏମିତି ଗୋଟେ କ'ଣ କହିଲେ ଯେ କାଲି ସକାଳେ ମୁଁ ତାକୁ ବାହା ହେବି। ତ ସେ ଥିଲା, ଝିଅଟି ଥିଲା ସରପଞ୍ଚଙ୍କ ଯେଉଁ ତାଙ୍କ ମୁଖିଆ ଯିଏ, ତାଙ୍କରି ଝିଅ। ତ ସେ କ'ଣ କଲେ ନା, କାଲି ସକାଳୁ ସେ ବାହା ହେବ, ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ଗାଁ ଖାଲି କରିଦେଲେ। ଟୋଟାଲ୍ 84 ଗାଁ ଖାଲି ହେଇଗଲା ଗୋଟେ ଦିନରେ। ତ ଏଇଟା ହେଉଛି ଗୋଟେ ଗାଁ। ଲୋକ କହୁଛନ୍ତି ଏଇଟା ହଣ୍ଟେଡ଼ ଭିଲେଜ ବୋଲି, କିନ୍ତୁ ଏଇଟା ଭଲ କଜ୍, ଗୋଟେ ଝିଅର ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଗାଁ ଖାଲି କରିଦେଇଥିଲେ। ସେମିତି ପୁରା ହେଇକି ପଡ଼ିଛି। ଆକ୍ଚୁଆଲି ମୁଁ ଫିଲ୍ କରିପାରୁଛି ଏନର୍ଜି, ଗୋଟେ ଅଲଗା ପ୍ରକାର ଏନର୍ଜି ଅଛି ଯାହା ବି ହେଲେ। ତ ଏଇଟା ହେଉଛି ପ୍ରପର୍, ଏଇଟା ହେଉଛି ପୁରା ଗାଁ କେମିତି ଭାଙ୍ଗି ପଡ଼ିଛି ଦେଖ। ଏସବୁ ଲୋକମାନେ ଏଠି ଅଲରେଡ଼ି ରହୁଥିଲେ ଏସବୁ ଜାଗାରେ, ଏସବୁ ଜାଗାରେ ଲୋକମାନେ ରହୁଥିଲେ। ଏଇଟା ତ ଏବେ ବନିଛି, ବଟ୍ ଇଏ 84 ଗାଁ ଭିତରୁ ଇଏ ଗୋଟିଏ ମାତ୍ର ଗାଁ। ମାନେ ଗୋଟେ ଝିଅକୁ ସେ ଟାଇମ୍ରେ କେତେ ପ୍ରାୟୋରିଟି ଦେଉଥିଲେ ଲୋକମାନେ, ତା ପାଇଁ 84 ଗାଁ ଖାଲି କରିଦେଲେ। ଆଉ ଏଇଟା ଭୂତ ଫୂତ ବାଲା ସିନ୍ କହନ୍ତି, ହଣ୍ଟେଡ଼, ବିଲକୁଲ ବି ହଣ୍ଟେଡ଼ ନୁହେଁ। ଏଇଟା ଭଲ କଜ୍ ପାଇଁ, ଗୋଟେ ଝିଅର ସିକ୍ୟୁରିଟି ପାଇଁ ଜିନିଷଟା ଲୋକ ଘର ଖାଲି କରି ପଡ଼ିଥିଲେ। ଆଉ ତୁମେ ଯଦି ବେଶୀ କିଛି ଜାଣିବାକୁ ଚାହୁଁଛ, ଇଣ୍ଟରନେଟ୍ରେ ସର୍ଚ୍ଚ କରିଦେବ, ପୁରା ଡିଟେଲ୍ସ ପାଇଯିବ। ମୁଁ ବହୁତ ଇଚ୍ଛା ଥିଲା ଯେ କୁଲଧରା ଦିନେ ନା ଦିନେ ଯିବି। ଫାଇନାଲି ମୁଁ କୁଲଧରାରେ। ଯିଏ ଯେଉଁ ଅବସ୍ଥାରେ ଥିଲେ ପୁରା ସେଇ ଅବସ୍ଥାରେ। ବାପରେ, ଦେଖୁଛ ଗାଁ, ଦେଖୁଛ? ଏ ସବୁ ସବୁ ଗୋଟାଏ ଦିନ ଛାଡ଼ି ପଳେଇଲେ। ଗୋଟାଏ ଦିନ ସବୁ ଛାଡ଼ି ପଳେଇଲେ। ତ ଏଇଟା ହେଉଛି ପୁରା ଗାଁ, ଆଉ ପୁରା ଗୋଟେ ଦିନରେ ଖାଲି ହେଇଥିବା ଗାଁ। ଏମିତିଆ 84 ଗାଁ ଏଠି ଅଛି। ଆଉ ପୁରା ଏଇଟା ଜରାଜୀର୍ଣ୍ଣ ହେଇକି ଅଛି, କାହିଁକିନା ଯେହେତୁ ଲୋକ ପଳେଇଲେଣି। ଏଇଟା ମିନିମମ୍ 200-300 ବର୍ଷ ପୂର୍ବରୁ ହେଇଥିବ। ଆଉ ସେ ଯେଉଁ ରାଜା ଥିଲେ, ତାଙ୍କ ନାଁ ହେଉଛି ମାନ ସିଂ, ସରି ସରି, ସଲିମ ସିଂ ନା ଏମିତି ଗୋଟେ କ'ଣ ସିଂ। ଏଇଟା ହେଉଛି ପୁରା ଗାଁ, ସେଇ ଅମଳର ଘର ଏଗୁଡ଼ା ସବୁ। ଏ ଘର ବି ଛାଡ଼ିକି ପଳେଇଛନ୍ତି। ଏମିତି 84 ଗାଁ ଏଠି ଅଛି। ଆକ୍ଚୁଆଲି ବହୁତ ଖୁସି, ଫାଇନାଲି ଏଇ ଜାଗାରେ ଆସି ପହଞ୍ଚିଲି, ଏ ମାଟି ମାଡ଼ିଲି। ଏ ମାଟି ଲୋକ ହଣ୍ଟେଡ଼ କହୁଛନ୍ତି, ଇଏ ବିଲକୁଲ ହଣ୍ଟେଡ଼ ନୁହଁ। ଗୋଟେ ଝିଅର, ମାନେ ଗୋଟେ ଝିଅ ପାଇଁ ଗୋଟେ ଦେଶ, ମାନେ ଗୋଟେ ସମାଜ କେମିତି ସାକ୍ରିଫାଇସ୍ କରେ, ସେ ନେଇକି ଜିନିଷ। ଲୋକ ତାକୁ ଭୁଲ ୱେରେ ଇଣ୍ଡିଆର ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ କହୁଛନ୍ତି ଆକୁ। ସେମିତି କିଛି ବି ନାହିଁ ଏଠି ହଣ୍ଟେଡ଼ ବାଲା। ମୋତେ ଦେଖି ବହୁତ ଖୁସି ଲାଗୁଛି ତ ସେଇ ଟାଇମ୍ରେ ଗୋଟେ ଝିଅ ପାଇଁ ଲୋକ ଏମିତିଆ ଡିସିସନ୍ ନେଇଥିଲେ। ଦୁଆ ଆଉ ତା ମାମା, ଓ ଦୁଆ ମାମା, ଦୁଆ ଆଉ ମାମା ବ୍ଲଗ୍ କରିଦେଲି, ଇଏ ବାଲା ବି କରିଦେଇଛି। ଫାଇନାଲି ଆମେ ଏବେ ସାଇନ୍ ଆଉଟ୍ କରିବାକୁ ଯାଉଛୁ କୁଲଧରାରୁ। ଏବେ ଆମେ ଯାଉଛୁ ଡିଜର୍ଟ କ୍ୟାମ୍ପ। ସେଟା ନେକ୍ସଟ ଭିଡ଼ିଓରେ ତମେ ଦେଖିବାକୁ ପାଇବ। ଆଉ ବ୍ଲଗ୍ଟା ଏଣ୍ଡ କରିବାକୁ ଆଜି ବହୁତ ସ୍ପେଶାଲ ଗେଷ୍ଟ ଅଛନ୍ତି। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି ରୁହନ୍ତୁ।